ଦେଖ ଟିକେ ଚାହୁଁ ସବୁ।
ହଁ, ଘର ସେଠି ନ ଦେଖିକି ଏଠି।
ଯାଉଛି ହେଲା, କାନ୍ଥ ବାଟେ ଯାଉଛି। ହାଡ଼ ହାଡ଼, ଏରେ ଢେଉଣା ଇଏଟା ଧୁଣ୍ଡଟା। ହଁ, ସେପଟେ ଯାଉଛି, ପାଟି କରନି ସେଠି।
ସେ ମଣିଷ ରାହା ଶୁଣୁଛି ବି ନା ସେ ଉଡ଼ି ପଛ।
ହଁ ରହ, ସେ କଣା ଖୋଜୁଛି, ପଳେଇବ।
ଥିଲା। କେତେ ଟଙ୍କା ପେସ୍ତେ?
120 টাকা କିଲୋ।
ଖାଲି ଛୋଲା ନା ଆଉ କିଛି? କାର କଣ ହେଇଛି କହ?
ତା ପାଇଁ କିଛି ନାହିଁ।
ମୋ ଫିଟିଂ ହେଲା ଦେଖ।
ହଁ, ନା ଟିକେ ମାରତେ ହବ ସେଇଟା। ଆଜ୍ଞା, ମାରତେ ହବ ଏଇଗା ଟିକେ ଏଇଗା ମାରତେ।
ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସକାଳୁ ଉଠିବା ମାତ୍ରେ ଆମେ ଦେଖିବାକୁ ପାଇଲେ ଆମ ଘର ପଛପଟେ, ଉଳି ପଛପଟେ ବିଷାକ୍ତ ସାପ ବାହାରିଛି। ତ ଆସନ୍ତୁ ଦେଖିବାକୁ ଯିବା।
ସେଇ କୁରକୁଟେଇଥିଲି। ଦୁର୍ଗା ପୂଜା ଉପରେ ଡ୍ରେସ୍ ଦିଟା ଆଣା ହେଇଥିଲା। ତାପରେ ଦିଟା ଡ୍ରେସ୍ ଆଣା ହେଲା ପରେ ଆମର ନନ୍ଦିନୀ ପିନ୍ଧିଛି, ତାକୁ ଦେଖ। କେର କହ, ଏ ମୁହଁ ଦେଖଉନି। ଆ ନନ୍ଦିନୀକୁ କିନ୍ତୁ ବଢିଆ ହଉଛି, ଚାଙ୍ଗା ହଉଛି। ହଁ।
ନନ୍ଦିନୀ ପୁରା ଫିଟିଂ ହଉଛି ନା?
ହଁ, ଆଉ ଟିକେ ମାରି ଦେଇଥିବ। ଖୁସି ଖୁସି ହେଇଛି। ଚାନ୍ଦିନୀ ପାଇଁ ନାହିଁ, ଚାନ୍ଦିନୀ ପାଇଁ ନାହିଁ।
ତୋ ନୂଆ ଡ୍ରେସ୍ କାଇଁ ଚାନ୍ଦିନୀ?
ତୋ ନୂଆ ଡ୍ରେସ୍ କାଇଁ?
ଏ ତୋ ବାପା, ତୋ ବାପା, ତୋ ବାପା
ନାଇଁ। ହେଇ, ହାତ ବି ମାରତେ ହେବ, ନ ମାରିନେ ଭଲ ଲାଗିବନି।
ମୋ ଠିକ ଅଛି, ମୋ ଠିକ ଅଛି।
ଏ ଢାବଲ ଢାବଲା ଦେଖାଯାଉଛି। ଅନଲାଇନ ଡ୍ରେସଟା କିନ୍ତୁ ଆଇଲା ଯେ, କିନ୍ତୁ ଯାହା ତ ଦେଖାଗଲା ଅନଲାଇନ ଡ୍ରେସ୍। ଆଉ କାଢି ଦିଅ, ଆଉ କାଢ, ଆଉ କାଢ।
କେଠି ଛୁଆ, କେଠି ବାହାରିଛି ସାପ? ସାପ କେଠି ବାହାରିଥିଲା? କେଠି ବାହାରିଛି କହିଦେ, କେଠି ବାହାରିଛି, କେଠି ବାହାରିଛି ସାପ କହିଦେ, କହିଦେ କେଠି ବାହାରିଛି? ହଁ, କେଠି? ଉନି ପଥନ। କିଏ ସାପ ଖେଦଉଥିଲା କିଏ?
ମୋ ବାପା, ବାବା।
ତୋ ବାପା ଆଉ ତୋ ବାବା। ଓ, ସାପ ଦେଇକି ପଳେଇଲା ନା? ପଳେଇନା ଅଛି? ପଳେଇଲା ନା? ପଳେଇଛି ନା? ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମ ଘରେ ଗୋଟେ ସାପ ବାହାରିଛି, ଦେଖିବା ଆସନ୍ତୁ। ସକାଳୁ ସକାଳୁ ଆଜି। ଓଇ, ସାପ କେଠି ବାହାରିଛି? ଚାଲ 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 ଚାଲ। ସକାଳୁ ସକାଳୁ ଗୋଟେ ବିଷାକ୍ତ ସାପ ବାହାରିଛି ଆମ। ଏ ସାପ କେଠି ବାହାରିଛି? ସାପ କେଠି ବାହାରିଛି? କେଠି ବାହାରିଛି ସାପ? ହଁ, କିଏ ଖେଦଉଛି ସାପକୁ? କିଏ? ତୋ ମା, ତୋ ବାପା ଖେଦଉଛ ନା? ହଁ, ଦେଖିବା ଦେଖିବା।
ମୋ ବାବା।
କିସ ତୋ ବାପା କିସ?
ମୋ ବାବା।
ସାପ, ସାପ ଚାଲିଛି ଖେଦାଣିଆ, ସାପ ପଶିଛି।
କୁକୁରଟାକୁ କହୁଛି ପଳା, କୁକୁର ମାରି ଦେଇକି ଯିବି।
କେଠି ସାପ କାଇଁ?
ମାନେ ସିଏ ସାପ ହଠାତ୍ ପୁରା ବାହାରତେ ଲୁଡ଼େନି।
ତେଲା ମାର।
ଛୁଆଟାକୁ ତା ମୁହଁରେ ଖୁଚି ଦେଇ ପାଟି।
ସେ କାଠ ତଳେ ଅଛି ତ, ଆଉ ତୁ ଭାଗ ଭାବୁଛୁ କେ ଏଇ କରୁଛି।
ତୁମ କାଠ ତଳେ ପରେ ଗଳିଗଲା ସାପ।
ଯାଉନ ଡମରୁ ଦେଖା ଦେଖା ତୋର ମୁଖ।
ସେଠି ବାହାରୁ ସେଇଆଡ଼େ।
ସିଏ ଆପେ ବାହାରିଛି, ଖୁଞ୍ଚି ନା ଆପେ ସିଏ କିଏ ବାଟେ ଯିବ ତାର ପାତା ପଡି।
ଦୌଡ଼ୁତି ପଡୁଛି, ସେ ଦୌଡ଼ିବ ଦେଖ, ତୋରି ମୁହଁ ଉପରେ ଦେଖ।
ମୁଁ
ଆଉ ଯାଉଛି ଏରି।
ମୁଁ
କପଡ଼ା ନା ଇଏ ଭିଡ଼ିଓ କରୁଥିଲା, ଘର ଯୋଉ ସାପ ପଶିଗଲା, ଇଏ ଭିଡ଼ିଓ କରୁଥିଲା।
ସେ ଆପେ ବାହାରିଯିବ।
ସେଇଠି ଅଛି, ସେଇ ଇଏଟା ସେଇ।
ଲାଷ୍ଟ ହେଇଗଲାଣି, ଆଉ ଇଏ କରିନି ଆଉ ସେଇଟା।
ପିକଲା କାଇଁ ଇଆଡୁ ସିଧା ଆଡୁ ଟାଣ, ସେଇ ଆଡୁ ଟାଣ, ସିଧା ଆଡୁ। ଏପଟେ ବାହାର। ଏପଟରୁ ଟାଣ, ଏପଟୁ ଇଆଡୁ।
ଘର ଭିତରକୁ ପଶିଯାଇଛି ମତେ ଲାଗୁଛି।
ହଁ, ନହେଲେ ଏତେ ବାହାରିଥାନ୍ତା।
ହଁ, ଏଟା ଦେଖୁନ, ପଶିକି ପଳେଇଲାନି ଘର ଭିତରେ। ନା ଥିବ ସେ ଅଣପିତାଟା ଏକା, ଏ ଅଣପିତାଟା।
ଏଇ ଆଡୁ ଟାଣ ପିକଲା, ଏଇ ଆଡୁ କାଠ ବାହାରି, ଏଇ ସିଧା ଆଡୁ ଟାଣ।
କଣ୍ଟା ସବୁ ପାଇଖାନା ହଉଛି, ଝାଡା ଏଇଠି ହଗି ବଗି ଅଛନ୍ତି।
ଏଇ ବାଟ ମୁସୁଣ୍ଡିକି ବାହାରିବ, ବାହାରିବ କାଲି।
ହଁ, ତାହେଲେ ଏଇଠି ହାଣ୍ଡିଟାକୁ ଫଟେଇ ଦେଇଥିଲି।
ଫଟେଇ
ଏଇ ହାଣ୍ଡି ତଳେ ଆସି ଗଳିଗଲାନି।
ହାଣ୍ଡି ତଳେ ନେଇକି ଦେଖ, ଗୋଡେଇ ଆଣ ହାଣ୍ଡିଟା।
ଯାଉନି।
ହଁ।
ଏଥର ବାହାରିବ। ହଁ, ଏଇଟା ଝାଡ଼ା ତୁମ ବିମାର କାହାରି ଦେଖାଯାଉନି।
ୟାକୁ ଦେଖ, ତା ବାଘଟା ଦେଖ, ଖସରାର ପଡିବ ତୁ।
ଆଗେ କାଠ।
ହଁ।
ହଁ, ପଳେଇଲା, ଏଇଟା ପଳେଇଲା, ଏଇଟା ପଳେଇଲା। ଯା ଘର ଭିତରେ ତୁମେ ଏଇ ଘର ଏଇଠି ଟାଣେ କି ସବୁ।
ସାପ ଘର ଭିତରେ ପଶି ଯାଇଛି।
ଇଏ କହୁଛି ସାପ ସେଠି।
ଦେଇଦି। ଘର ସାପ।
ଏଇ ହାଣ୍ଡି ତଳେ, ହାଣ୍ଡି ତଳେ, ହାଣ୍ଡି ତଳେ, ହାଣ୍ଡି ତଳେ। ଏଇଟା ବାହାରୁଛି, ଏଇଟା। ହଁ। ସେଇଠି, ଏଇଟା ଟେକୁଛି ଦେଖ।
ପଳେଇ ଆସ, ଛୁଆକୁ ନେଇକି
ଏଇଠି ଦେଖ।
ଏଇଟା।
ପଳେଇ ଆସ। ତୁ ଛୁଆକୁ ନେଇକି ସେଇ
ପଳେଇ ଆସ କାକି।
ଏଇ ଯେ କୁକୁଡ଼ା ଭାଡା ଦେଖ, ସେଇଠି ଉପରେ ଦେଖ।
ତୁ ପଳେଇ ଆସ କାକି, ଆ ପଳେଇ ଆସ, ପଳେଇ ଆସ।
ଜାଣି ହବନି ତାକୁ, ଦେଖ ସେ କାଢି ଯାଉଛି।
ପଳେଇ ଆସ। ଯା।
ମଥା ଏତେ।
ଭାଇ ଆଦି, ଦେଖିଲୁ ସାପ? କେର କଟା ସାପ ବେ, ସାପ କେର କଟା? ହଁ।
ଏଇଟା ଏଇଠି ଯାଇ ଦେଖିବା। ହଁ, ସେ କାନ୍ଥ ଚଢି ଯାଉଛି, ଯାଉଛି, ହେଲା କାନ୍ଥ ବାଟେ ଯାଉଛି। ହାଡ଼ ହାଡ଼, ଏରେ ଢେଉଣା ଇଏଟା ଧୁଣ୍ଡଟା। ହଁ, ସେପଟେ ଯାଉଛି, ପାଟି କରନି ସେଠି।
ପଳେଇ।
ସେ ମଣିଷ ରାହା ଶୁଣୁଛି ବି ନା, ସେଗୁଳି ପଛରେ।
ହଁ, ରହ ରହ, ସେ କଣା ଖୋଜୁଛି, ପଳେଇବ। ହେ ଛୋଟିଆଟା ମାଡ଼, ଲମ୍ବାଟା।
ଛାଡ଼ ଛାଡ଼, ମତେ
ସେ ଛୋଟିଆଟା ପାଇଁ ତ ଏତେ କମାଲ, ଏତେ ପାଟି।
ହେ ଶଳା, ଯା। ଯା ଯା, ସେଇଟା ହାଣ୍ଡି ପାଖରେ।
ଏଇଟା ଛୋଟିଆ।
ଏ ବାଟକୁ ଖୋଜିଲାକୁ ବି ବେଧା ଯାଉନି।
ମରା ମଝି ପାହାଡ଼।
ବେଧା ଯାଉନି ବୋକା ଚୋଦା। ଗଲା ନା ସେଇପଟେ?
ପଳେ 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 ପଳେ।
ହଁ, ବାହାରିଗଲା।
ଧଣ୍ଡ ସାପ, ଧଣ୍ଡ ସାପ ବାହାରି ଗଲା, ଧଣ୍ଡ ସାପ। ହଁ ଓ ଧଣ୍ଡ ସାପ ବାହାରି ଗଲା ଆମ ଘରୁ, ଧଣ୍ଡ ସାପ, ଧଣ୍ଡ ସାପ।
ଦଣ୍ଡ ସାପ ବାହାରି ଗଲା ପରେ ଚାଲି ଆସିଲେ କୁଟିବା ପାଇଁ ଗହମ। ସକାଳୁ ସକାଳୁ ଗହମ ବାଲା ପହଞ୍ଚି ଯାଇଥିଲା।
ବୁଟ ଗୁଣ୍ଡି, ବୁଟ ଛୋଟ।
କେତେ ଟଙ୍କା ପେସ୍ତେ?
120 টাকা କିଲୋ।
ଖାଲି ଛୋଲା ନା ଆଉ କିଛି? 120।
କୁଟିବେନି, କୁଟିବେନି, ପେଶିବେନି।
ସକାଳୁ ସକାଳୁ ଦୋକାନରେ ମାଛ ଆସିଥିଲା। ମୁଁ ଆସି ଦେଖେ ଯଦି ତୁ କାଡେ ଏଠି କାଡେ ମାଛ ନେଇ
ଯାଇକି ତୁମ ବାପାକୁ ରହୁଛି।
ଓଇ କାଡେ କାଡେ ଆଇଥିଲୁ ତୁ ଏଠି? ଆଜି ଭିଡିଓ କରିବୁନି, ନାଚିବୁ? ସକାଳୁ ସକାଳୁ ମାଛ ବେପାର ଆରମ୍ଭ ହେଇଛି। ମୁସି ଭାଇ ସକାଳୁ ସକାଳୁ ଦୋକାନ ସଫଳ ଖାଇତେ ଚାଲିଛୁ।
ଛୁଆଡ଼ିକି I ନାସ୍ତା ଗୋଟେ।
ବହୁତ ନାସ୍ତା ଖାଉଛୁ। ଛୁଆ ଖାଉ। ଏ ତୁ କହ ହାଇ ହାଇ ସାଙ୍ଗମାନେ, ହାଇ କହ।
ସେ ସାଙ୍ଗମାନେ କହିପାରିବେ।
ହାଇ ସାଙ୍ଗମାନେ। ତୁ କାଡେ ଦେଇଛି? କେଡି କେଡି ଯାଇଛି?
ଠିକ ଅଛି, ମତେ ସେ ସରୁ।
ନାଇଁ ନାଇଁ ନାଇଁ।
କୋଟିଆ କା ନାହିଁ।
ଆମର ମଦୁଆ ଲୋକର ଜୀବନ, ମଦ ଖାଇ ଖାଇ କୁକୁର ସମାନ। ଓଏ, ଏ ଏ ଚାନ୍ଦିନୀ, ଚାନ୍ଦିନୀ, ମୁଁ କିଏ? ମୁଁ କିଏ? ମୁଁ କିଏ? କିଏ? ଦାଦା, ଦାଦା କହିଦେଲା, ଦାଦା କହିଦେଲା।
ଓ କୋଟିଆ ଆଉ ତୁ ଜାଲି
ବହୁତ ଅପେକ୍ଷାର ଅନ୍ତ ପରେ ଆସି ଯାଇଥିଲା, ଆସି ଯାଇଥିଲା ମେସୋରୁ ଅର୍ଡର। ତ ତାକୁ ଅନବକ୍ସିଂ ହବ ଘର ପାଖରେ।
ଟିକେ କିସ ଦୁଇ ନମ୍ବର କାମ।
କିସରା?
ଗ୍ୟାସ ଟାଙ୍କି 10ଟା ନେଇ ସିଏ
ତୁମେ କାଲି ରଖିଦେଇଲନି ସେଠି।
ସିଏ ନେଇ ଯାଇତା କହିଲା।
ଫାଇନାଲି ଅର୍ଡର କରାଯାଇଥିବା ଦୁର୍ଗା ପୂଜା ପାଇଁ ଡ୍ରେସ୍ ଚାଲି ଆସିଲା। ଦୁର୍ଗା ପୂଜା ପାଇଁ ଅର୍ଡର କରାଯାଇଥିଲା ଡ୍ରେସ୍ ତ ଚାଲି ଆସିଛି। ତ ବର୍ତ୍ତମାନ ଯାଇ ଘର ପାଖରେ ତାକୁ ଅନବକ୍ସିଂ କରିବା, ଖୋଲିବା କେମିତି ଆସିଛି। ଅନଲାଇନରେ ଦେଖାଏ ତ ବହୁତ ସୁନ୍ଦର, କିନ୍ତୁ ଖୋଲିଲା ବେଳକୁ କଲର ଯାହା ତା ଦେଖାଏ। ତ ଆମେ ଅନବକ୍ସିଂ କରି ଆପଣମାନଙ୍କୁ ଦେଖେଇବା। ଯଦି ଭଲ ଲାଗିଥିବ ନିହାତି କମେଣ୍ଟ କରିବେ ସାର୍ଟ ଗୁଡ଼ିକ କେମିତି ଲାଗିବ। ତ ପହଞ୍ଚି ଗଲେ।
ସେ ନେଇ ଯାଇତେ କହିଲା ମୋର।
ପହଞ୍ଚି ଗଲେ ଘର। ଏଠି ବସିଛି ବଇ କିସ କରୁଛୁ ଏଇ? ତ ବର୍ତ୍ତମାନ ଖୋଲା ହବ।
10ଟା ନହେଲେ ଗାଡି କାଢୁ ଆଇବ।
ତ ଦେଖିପାରୁଥିବେ ବର୍ତ୍ତମାନ ଖୋଲା। ହେ ହେ, କିସ କହୁଛୁ?
3, 7।
ଖୋଲ ଖୋଲ ଖୋଲ।
ବେନିୟନଟା।
ତୁମ ପିନ୍ଧିବ କଣ କହିବ ମତେ ଏଇ
ଜନମେଲୁ ତୁଇ କେନ ଏତ ଛୋଟୁ?
ଭାବଲା
ଏଇ।
ତୁ ଗୋଟେ ଦିନ ନେଇ ଆଇଲୁ।
ଡାବଲା ଅଛି, ହେଇଯିବ।
ଏଲ୍ ସାଇଜ ମାରା ଯାଇଥିଲା, କିନ୍ତୁ ବଡ ଆସିଯାଇଛି।
ଏଲ୍ ସାଇଜ ସବୁଠୁ ବଡଟା ନା, ଆଉ ଛୋଟିଆଟା ବି ଅଛି।
କାନ୍ଦି ଦୁର୍ଗା ପୂଜା ପାଇଁ ଅର୍ଡର କରିବି।
ହେ, ଏକା ଅଛି ଦିଟା ସାର୍।
ହଁ, ଠିକ ଅଛି।
ଠିକ ଅଛି।
ଠିକ ଅଛି, ଖାଲି ହାଲକା ମାରତେ। ତୁ ବ୍ଲାକଟା ନେଇନୁ ମତେ।
ଚାଲ ଚାଲ, ଗୋଟେ ଭିଡିଓ ମାରିଦବ।
ଇଏ କୁରକୁଟେଇଥିଲି। ଦୁର୍ଗାପୂଜା ଅଫରରେ ଡ୍ରେସ୍ ଦିଟା ଆଣା ହେଇଥିଲା। ତାପରେ ଦିଟା ଡ୍ରେସ୍ ଆଣା ହେଲା ପରେ ଆମର ନନ୍ଦିନୀ ପିନ୍ଧିଛି, ତାକୁ ଦେଖ। କେର କହ, ଏ ମୁହଁ ଦେଖଉନି। କେର କଣ ହେଇଛି କହ? ତା ପାଇଁ କିଛି ନାହିଁ।
ମୋ ଫିଟିଂ ହେଲା ଦେଖ।
ହଁ, ନା ଟିକେ ମାରତେ ହବ ସେଇଟା। ଆଜ୍ଞା, ମାରତେ ହବ ଏଇଗା। ଏଇଗା ଟିକେ ଏଇଗା ମାରତେ ହବ, ହାତ ବି ମାରତେ ହବ, ନ ମାରିଲେ ଭଲ ଲାଗିବନି।
ମୋ ଠିକ ଅଛି, ମୋ ଠିକ।
ଏ ଢାବଲ ଢାବଲା ଦେଖାଯାଉଛି। ଅନଲାଇନ ଡ୍ରେସଟା କିନ୍ତୁ ଆଇଲା ଯେ, କିନ୍ତୁ ଯାହା ତ ଦେଖାଗଲା ଅନଲାଇନ ଡ୍ରେସ୍। ଆଉ ନନ୍ଦିନୀକୁ କିନ୍ତୁ ବଢିଆ ହଉଛି, ଚାଙ୍ଗା ହଉଛି। ହଁ।
ନନ୍ଦିନୀ ପୁରା ଫିଟିଂ ହଉଛି ନା?
ହଁ, ଆଉ ଟିକେ ମାରି ଦେଇଥିବ। ଖୁସି ଖୁସି ହେଇଛି। ଚାନ୍ଦିନୀ ପାଇଁ ନାହିଁ, ଚାନ୍ଦିନୀ ପାଇଁ ନାହିଁ।
ତୋ ନୂଆ ଡ୍ରେସ୍ କାଇଁ? ଚାନ୍ଦିନୀ?
ତୋ ନୂଆ ଡ୍ରେସ୍ କାଇଁ?
ଏ ତୋ ବାପା, ତୋ ବାପା, ତୋ ବାପା
ନାଇଁ। ହେଇ ହେଇ, ଆଉ କାଢି ଦିଅ, ଆଉ କାଢ, ଆଉ କାଢ।
ସାପ ଘର ଭିତରେ ପଶି ଯାଇଛି। ଦେଇଦି। ଘର ସାପ।
ଏଇ ହାଣ୍ଡି, ହାଣ୍ଡି ତଳେ, ହାଣ୍ଡି ତଳେ, ହାଣ୍ଡି ତଳେ, ହାଣ୍ଡି ତଳେ। ଏଇଟା ବାହାରୁଛି, ଏଇଟା। ହଁ।
ଏପଟେ ଆଉଛି।
ହଁ। ସେଇଠି, ସେଇଠି। ଏଇଟା ଟେକୁଛି ଦେଖ।
ପଳେଇ ଆସ, ଛୁଆକୁ ନେଇକି ଆସ।
ଏଇଠି ଦେଖ ସାପ।
ପଳେଇ ଆସ। ତୁ ଛୁଆକୁ ନେଇକି ସେଇ
ପଳେଇ ଆସ କାକି,
ଏଇ ଯେ କୁକୁଡ଼ା ଭାଡ଼ା ଦେଖ, ସେଇଠି ଉପରେ ଦେ।
ତୁ ପଳେଇ ଆସ କାକି, ଆ ପଳେଇ ଆସ, ପଳେଇ ଆସ।
ଜାଣି ହବନି ତାକୁ, ଦେଖ ସେ କାଢି ଯାଉଛି।
ପଳେଇ ଆସ। ଯା।
ମଥା ଏତେ।
ଭାଇ ଆଦି, ଦେଖିଲୁ ସାପ? କେର କୋଟା ସାପ ବେ? ସାପ କେର କୋଟା? ହଁ।
ସେଇଟା ଏଇଠି କାଇଁ? ଦେଖିବା। ହଁ, ସେ କାନ୍ଥ
ଛୋଟିଆଟା ମାଡ଼ ଲମ୍ବାଟା।
ଛାଡ଼ ଛାଡ଼, ମତେ
ସେ ଛୋଟିଆଟା ପାଇଁ ତ ଏତେ କମାଲ, ଏତେ ପାଟି।
ହେ ଶଳା, ଯା।
ତାକୁ ଦେଖିଲେ
ଯା ଯା। ସେଇଟା ହାଣ୍ଡି ପାଖରେ।
ଏପଟେ ଆଉଛି।
ଏଇଟା ଛୋଟିଆ।
ଏ ବାଣ୍ଟାକୁ ଖୋଜିଲାକୁ ବି ବେଧା ଯାଉନି।
ମର ମଝି ପାହାଡ଼।
ବେଧା ଯାଉନି ବୋକା ଚୋଦା। ଗଲା ନା ସେଇପଟେ?
ଦଣ୍ଡଟା ସିଏ ତ ଛିଟା ବଡ ଉପର ଦେଇ ଯାଇଛି।
ହଁ, ବାହାରିଗଲା।
ମୁଁ ତଳକୁ ଯାଇନି ହବ।
ଧଣ୍ଡ ସାପ, ଧଣ୍ଡ ସାପ ବାହାରି ଗଲା, ଧଣ୍ଡ ସାପ। ହଁ ଓ ଧଣ୍ଡ ସାପ ବାହାରି ଗଲା ଆମ ଘରୁ। ଧଣ୍ଡ ସାପ, ଧଣ୍ଡ ସାପ, ଧଣ୍ଡ ସାପ ବାହାରି ଗଲା ପରେ ଚାଲି ଆସିଲେ କୁଟିବା ପାଇଁ ଗହମ। ସକାଳୁ ସକାଳୁ ଗହମ ବାଲା ପହଞ୍ଚି ଯାଇ ବହୁତ ଅପେକ୍ଷାର ଅନ୍ତ ପରେ ଆସି ଯାଇଥିଲା, ଆସି ଯାଇଥିଲା ମେସୋରୁ ଅର୍ଡର। ତ ତାକୁ ଅନବକ୍ସିଂ ହବ ଘର ପାଖରେ।
ଟିକେ କିସ ଦୁଇ ନମ୍ବର କାମ।
କିସଟା?
ଗ୍ୟାସ ଟାଙ୍କି 10ଟା ନେଇ ସିଏ।
ତୁମେ କାଲି ରଖିଦେଇଲନି ସେଠି।
ସିଏ ନେଇ ଯାଇତା କହିଲା।
ତୁମ କାକା କହିଲା ଆଉ।
ଗୋଟେ ମାର ଆଉ।
ଫାଇନାଲି ଅର୍ଡର କରାଯାଇଥିବା ଦୁର୍ଗା ପୂଜା ପାଇଁ ଡ୍ରେସ୍ ଚାଲି ଆସିଲା। ଦୁର୍ଗା ପୂଜା ପାଇଁ ଅର୍ଡର କରାଯାଇଥିଲା ଡ୍ରେସ୍ ତ ଚାଲି ଆସିଛି। ତ ବର୍ତ୍ତମାନ ଯାଇ ଘର ପାଖରେ ତାକୁ ଅନବକ୍ସିଂ କରିବା, ଖୋଲିବା କେମିତି ଆସିଛି। ଅନଲାଇନରେ ଦେଖାଏ ତ ବହୁତ ସୁନ୍ଦର, କିନ୍ତୁ ଖୋଲିଲା ବେଳକୁ କଲର ଯାହା ତା ଦେଖାଏ। ତ ଆମେ ଅନବକ୍ସିଂ କରି ଆପଣମାନଙ୍କୁ ଦେଖେଇବା। ଯଦି ଭଲ ଲାଗିଥିବ ନିହାତି କମେଣ୍ଟ କରିବେ ସାର୍ଟ ଗୁଡ଼ିକ କେମିତି ଲାଗିବ। କେଠି ଛୁଆ, କେଠି ବାହାରିଛି ସାପ? ସାପ କେଠି ବାହାରିଥିଲା? କେଠି ବାହାରିଛି କହିଦେ, କେଠି ବାହାରିଛି? କେଠି ବାହାରିଛି ସାପ କହିଦେ, କହିଦେ କେଠି ବାହାରିଛି? ହଁ, କେଠି? ଉନି ପଥନ। କିଏ ସାପ ଖେଦଉଥିଲା କିଏ?
ମୋ ବାପା ବାବା।
ତୋ ବାପା ଆଉ ତୋ ବାବା। ଓ, ସାପ ଦେଇକି ପଳେଇଲା ନା? ପଳେଇନା ଅଛି?
ହଁ।
ପଳେଇଲା ନା ପଳେଇଛି ନା?
ନା।
ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମ ଘରେ ଗୋଟିଏ ସାପ ବାହାରିଛି, ଦେଖିବା ଆସନ୍ତୁ। ସକାଳୁ ସକାଳୁ ଆଜି। ଓଇ, ସାପ କେଠି ବାହାରିଛି? ଚାଲ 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 ଚାଲ। ସକାଳୁ ସକାଳୁ ଗୋଟେ ବିଷାକ୍ତ ସାପ ବାହାରିଛି ଆମ। ଏ ସାପ କେଠି ବାହାରିଛି? ସାପ କେଠି ବାହାରିଛି?
ଗୁହାଳ ଘର, ଗୁହାଳ ଘର।
କେଠି ବାହାରିଛି ସାପ? ହଁ, କିଏ ଖେଦଉଛି ସାପକୁ? କିଏ? ତୋ ମା? ତୋ ବାପା ଖେଦଉଛ ନା? ଓ, ଦେଖିବା ଦେଖିବା।
ମୋ ବାବା।
କିସ ତୋ ବାପା କିସ?
ମୋ ବାବା।
ସାପ ଚାଲିଛି କେଜାଣି, ସାପ ପଶିଛି।
କୁକୁରଟାକୁ କହୁଛି ପଳା, କୁକୁର ନହେଲେ ମାରି ଦେଇକି ଯିବି।
କାମ କରୁଛି କି?
କେଠି ସାପ କାଇଁ?
ମାନେ ସିଏ ସାପ ହଠାତ୍ ପୁରା ବାହାର ଉଡ଼େନି।
ତେଲା ମାରଟା।
ଛୁଆଟାକୁ ତା ମୁହଁରେ ଖୁଚି ଦେଇ ପାଟି।
ସେ କାଠ ତଳେ ଅଛି ତ ଆଉ ତୁ ଭାଗ ଭାବୁଛୁ କେ ସେଇ ପଶି।
ତୁମ କାଠ ତଳେ ପରେ ଗଳିଗଲା ସାପ।
ଯାଉନ ଡମରୁ ଦେଖା ଦେଖା ତୋର ବେକ
ସେଠି
ବାହାରୁ ସେଇଆଡ଼େ।
ସିଏ ଆପେ ବାହାରିଛି, ଖୁଞ୍ଚି ନା ଆପେ ସିଏ କେ ବାଟେ ଯିବ ତାର ପାତା ପଡି।
ଦୌଡୁତି ପଡୁଛି ସେ, ଦୌଡ଼ିବ ଦେଖ ତୋରି ମୁହଁ ଉପରେ ଦେଖ।
ମୁଁ
ଆ ଯାଉଛି ଏରି ଘୋଷ।
ମୁଁ
କପଡ଼ା ନା।
ଇଏ ଭିଡିଓ କରୁଥିଲା, ଘର ଭିତରୁ ସାପ ପଶିଗଲାଣି, ଇଏ ଭିଡିଓ କରୁଥିଲା।
ସେ ଆପେ ବାହାରିଯିବ।
ଆଉ
ସେଇଠି ଅଛି ସେଇ ଇଏଟା ସେଇ।
ଲାଷ୍ଟ ହେଇଗଲାଣି, ଆଉ ଇଏ କରିନି, ଆଉ ସେଇଟା।
ପିକଲା କାଇଁ ଇଆଡୁ ସିଧା ଆଡୁ ଟାଣ, ସେଇ ଆଡୁ ଟାଣ, ସିଧା ଆଡୁ। ଏପଟେ ବାହାର, ଏପଟରୁ ଟାଣ, ଏପଟୁ ଇଆଡୁ।
ବାସ୍ ଆଡ଼ୁ ଟାଣି ତା ଘର ଭିତରକୁ ପଶିଯାଇଛି ମତେ ଲାଗୁଛି।
ହଁ, ନହେଲେ ଏତେ ବାହାରିଥାନ୍ତା।
ହଁ, ଏଟା ଦେଖୁନ, ପଶିକି ପଳେଇଲାନି ଘର ଭିତରେ। ନା ଥିବ ସେ ଅଣପିତାଟା ଏକା, ଏ ଅଣପିତାଟା।
ଏଇ ଆଡୁ ଟାଣ ପିକଲା, ଏଇ ଆଡୁ କାଠ ବାହାରି, ଏଇ ସିଧା ଆଡୁ ଟାଣ।
କଣ୍ଟା ସବୁ ପାଇଖାନା ହଉଛି, ଝାଡା ଏଇଠି ହଗି ବଗି ଅଛନ୍ତି।
ଏଇ ବାଟେ ମୁସୁଣ୍ଡିକି ବାହାରିବ, ବାହାରିବ କାଲି।
ହଉ ତାହେଲେ ଏଇଠି
ହାଣ୍ଡିଟାକୁ ଫଟେଇ ଦେଇଥିଲି।
ସେଇ ହାଣ୍ଡି ତଳେ ଆସି ଗଳିଗଲାନି।
ସେ ହାଣ୍ଡି ତଳେ ନେଇକି ଦେଖ, ଗୋଡେଇ ଆଣ ହାଣ୍ଡିଟା।
ଯାଉନି।
ହଁ।
ଏଥର ବାହାରିବ। ହଁ, ଏଇଟା ଝାଡ଼ା ତୁମ ବିମାର ବାହାରେ ଦେଖାଯାଉନି।
ୟାକୁ ଦେଖ, ତା ବାଘଟା ଦେଖ, ଖସରାର ପଡିବ ତୁ।
ଆଗେ କାଠ।
ହଁ।
ଦେଖ ଟିକେ ଚାହୁଁ ସବୁ।
ହଁ, ଘର ସେଠି ନ ଦେଖିକି ଏଠି।
ହଁ, ପଳେଇଲା ଏଇଟା, ପଳେଇଲା ଏଇଟା।
ଯା ଘର ଭିତରେ ତୁମେ ଏଇ ଘର ଏଇଠି ତାହେଲେ କି ସବୁ।
ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସକାଳୁ ଉଠିବା ମାତ୍ରେ ଆମେ ଦେଖିବାକୁ ପାଇଲେ ଆମ ଘର ପଛପଟେ, ଉଳି ପଛପଟେ ବିଷାକ୍ତ ସାପ ବାହାରିଛି। ତ ଆସନ୍ତୁ ଦେଖିବାକୁ ଯିବା। ସକାଳୁ ସକାଳୁ ଦୋକାନରେ ମାଛ ଆସିଥିଲା। ମୁଁ ଆସି ଦେଖେ ଯଦି ତୁ ବେ ତୁ କାଡ଼େ ଏଠି କାଡ଼େ ମାଛ ନେଇ
ତୁମ ବାପା
ଓଇ କାଡ଼େ କାଡ଼େ ଆଇଥିଲୁ ତୁ ଏଠି? ଆଜି ଭିଡ଼ିଓ କରିବୁ, ନାଚିବୁ? ସକାଳୁ ସକାଳୁ ମାଛ ବେପାର ଆରମ୍ଭ ହେଇଛି। ମୁସି ଭାଇ, ସକାଳୁ ସକାଳୁ ଦୋକାନ ସଫଳ ଖାଇତେ ଚାଲିଛୁ। ବହୁତ ନାସ୍ତା ଖାଉଛୁ, ଛୁଆ ଖାଉ। ଏ ତୁ କో ହାଇ ହାଇ ସାଙ୍ଗମାନେ, ହାଇ କହ।
ସେ ସାଙ୍ଗମାନେ କହିପାରିବେ।
ହାଇ ସାଙ୍ଗମାନେ। ତୁ କାଡ଼େ ଦେଇଛି? କେଠି କେଠି ଯାଇଛି?
ନାଇଁ।
আমার ମଧୁ ଆଲୁ କର ଜୀବନ, ମଦ ଖାଇ ଖାଇ କୁକୁର ସମାନ। ଓଏ, ଏ ଏ ଚାନ୍ଦିନୀ, ଚାନ୍ଦିନୀ, ମୁଁ କିଏ? ମୁଁ କିଏ? ମୁଁ କିଏ? କିଏ? ଦାଦା, ଦାଦା କହିଦେଲା, ଦାଦା କହିଦେଲା। ତ ପହଞ୍ଚି ଗଲେ।
ନେଇଯାଇ ତ କହିଲା ମୋର।
ପହଞ୍ଚି ଗଲେ ଘର। ଏଠି ବସିଛି ବଇ କିସ କରୁଛୁ? ତ ବର୍ତ୍ତମାନ ଖୋଲା ହବ।
10ଟା ନହେଲେ ଗାଡି କାଢୁ ଆଇବ।
ତ ଦେଖିପାରୁଥିବେ ବର୍ତ୍ତମାନ ଖୋଲା। ହେ ହେ, କିସ କହୁଛୁ? ହଁ, ଖୋଲ ଖୋଲ ଖୋଲ।
ବେନିୟନଟା।
ଜନମେଲୁ ତୁଇ କେନ ଏତ ଛୋଟୁ?
ଭାବୁଲା।
ଏଇ।
ତୁ ଗୋଟେ ଯେ ଲୁଣ ନେଇ ଆଇଲୁ।
ଡାବୁଲା ଅଛି, ହେଇଯିବ।
ଏଲ୍ ସାଇଜ ମାରା ଯାଇଥିଲା, କିନ୍ତୁ ବଡ ଆସିଛି।
ଏଲ୍ ସାଇଜ ସବୁଠୁ ବଡଟା ନା, ଆଉ ଛୋଟିଆଟା ବି ଅଛି।
କାନ୍ଦି ଦୁର୍ଗା ପୂଜା ପାଇଁ ଅର୍ଡର କରିବି।
ହେ, ଏକା ଅଛି ଦିଟା ସାରା।
ହଁ, ଠିକ ଅଛି।
ଠିକ ଅଛି।
ଠିକ ଅଛି, ଖାଲି ହାଲକା ମାରତେ। ତୁ ବ୍ଲାକଟା ନେଇନୁ ମତେ।
ଚାଲ ଚାଲ, ଗୋଟେ ଭିଡିଓ ମାରିଦବ।